ଆଜି ପ୍ରସ୍ତୁତ କରିବା ଗୋଟା କଲରା ମସଲା ଭଜା, ଯାହା ପାଇଁ ଦରକାର ସୋରିଷ, ଜିରା, ରସୁଣ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ ଏବଂ ଗୋଟା କଲରା। ପ୍ରଥମେ ସୋରିଷ, ଜିରା, ରସୁଣକୁ ଭଲ ଭାବରେ ବାଟିଦେବା। ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, 3 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ପକାଇ ଭଲ ଭାବରେ ମିଶ୍ରଣ କରିବା। ସାଧାରଣ ଟିକେ ରାଗ ଓ ଟିକେ ଅଧିକା ଲୁଣ ଦେଲେ ତାହା ଅଧିକ ଭଲ ଟେଷ୍ଟ କରାଏ। ଭଲ ଭାବରେ ମିଶାଇ ସାରିଲା ପରେ ଗୋଟା କଲରାକୁ ଭଲ ଭାବରେ ଧୋଇ ମଝିକୁ ଲମ୍ବା ଆକାରରେ କାଟିବା। ପ୍ୟାନ୍ ଗରମ କରିବା ଏବଂ 4ରୁ 5 ଚାମଚ ତେଲ ହାଇ ଫ୍ଲେମ୍ରେ ହିଟ୍ କରିବା। କଲରା ମଝିରେ ପ୍ରସ୍ତୁତ ଥିବା ପେଷ୍ଟକୁ ଧୀରେ ଧୀରେ ପୂରାଇବା। ଏହିପରି ଭାବରେ ସବୁ କଲରା ଗୁଡ଼ିକର ମଝିରେ ପେଷ୍ଟ ଗୁଡ଼ିକ ପୂରାଇ ଦେବା। ତେଲ ତାତି ଯାଇଥିଲେ କଲରା ଗୁଡ଼ିକ ଧୀରେ ଧୀରେ ସେଥିରେ ଥୋଇବା ଏବଂ ଫ୍ଲେମ୍କୁ ସିମ୍ କରିଦେବା ଏବଂ ଢାଙ୍କିଦେବା। 5ରୁ 10 ମିନିଟ୍ ଏହିପରି ଅବସ୍ଥାରେ ଛାଡ଼ିଦେବା। ଧୀରେ ସେ ତାକୁ ଓଲଟାଇବା। ଲୋ ଫ୍ଲେମ୍ରେ ହିଁ ଆଉ 5ରୁ 10 ମିନିଟ୍ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଟିକେ ମଧ୍ୟମ ଆଞ୍ଚରେ ରଖି ତାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଗୋଟା କଲରା ମସଲା।